ପ୍ରଧ୍ୟାପକ ଡଃ ଧରଣୀଧର ପଣ୍ଡାଙ୍କ ଅବସର ଗ୍ରହଣ। ନେତାଜୀ ସୁଭାଷ ସ୍ମାରକୀ ସିଟି ମହାବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଡଃ ଧରଣୀଧର ପଣ୍ଡା ଅବସର ଗ୍ରହଣ କରିଛନ୍ତି। ଡଃ ପଣ୍ଡାଙ୍କ ନିରବଚ୍ଛିନ୍ନ ନିଷ୍ଠାପର ଅଧ୍ୟୟନ, ଅଧ୍ୟାପନା ଓ ବହୁମୁଖୀ ଅବଦାନକୁ ସ୍ମରଣ କରି ଉକ୍ତ ମହାବିଦ୍ୟାଳୟର ଇତିହାସ ସମ୍ମାନ ଅଧ୍ୟୟନ କରି ଉତ୍ତୀର୍ଣ୍ଣ ହୋଇଥିବା ପ୍ରାକ୍ତନ ଛାତ୍ରଛାତ୍ରୀମାନେ ନରାଜ ଡାକବଂଗଳାରେ ମହାବିଦ୍ୟାଳୟର +୩ କଳା, ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀମାନେ, ଅଧ୍ୟୟନରତ ଇତିହାସ ସମ୍ମାନର ଛାତ୍ରଛାତ୍ରୀ ଓ ଅଧ୍ୟାପିକାମାନେ, ବିଜ୍ଞାନ ଓ କଳା ବିଭାଗଗୁଡ଼ିକ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ, ସମସ୍ତ ଅଧ୍ୟାପିକା ଓ କର୍ମଚାରୀମାନେ ତାଙ୍କୁ ଆବସରିକ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।